କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ତୁର୍ଲା ଉପମଣ୍ଡଳ ଅଧୀନ ସିନ୍ଧିବାହାଲି ଗ୍ରାମରେ ସଭାପତି ପ୍ରସନ୍ନ ଚିନ୍ଦା ଓ ସମ୍ପାଦକ ହିମାଞ୍ଚଳ କହରଙ୍କ ଅଧ୍ୟକ୍ଷତାରେ କ୍ଷତ୍ରିୟ ପାଇକ ସମାଜର ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଶତାଧିକ କ୍ଷତ୍ରିୟ ପାଇକ ସମାଜର ମହିଳା, ଯୁବପିଢ଼ି ବର୍ଗ ଏହି ବୈଠକରେ ଯୋଗ ଦେଇଥିଲେ। ଏଥିରେ ଧନଞ୍ଜୟ ବିଶି ମୁଖ୍ୟ ଅତିଥି ଭାବେ ଏବଂ ମଣ୍ଡଳ ସଦସ୍ୟ ମୋହନ ଚିନ୍ଦା ଉପସ୍ଥିତ ଥିଲେ। ଏହି ବୈଠକରେ ମହିଳା କମିଟି ଗଠନ କରାଯାଇ ସମାଜର ଯୁବପିଢ଼ି ଯେପରି ଶିକ୍ଷା, କ୍ରୀଡ଼ା, ଶାରୀରିକ ଏବଂ ଚାକିରି କ୍ଷେତ୍ରରେ ଅଗ୍ରସର ହେବେ ଏବଂ ନିଶା ନିବାରଣ ସହ ସମାଜର ଉନ୍ନତି ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ପ୍ରଧାନୀ, ମାଧବ ବିଶି, ସୁରେଶ ଚିନ୍ଦା, ଧନସିଂ ଠାକୁର ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ସର୍ବପ୍ରଥମରେ ତ ମୁଁ କହିବି, ଆମ ସମାଜରେ ଯେନ୍ କୁସଂସ୍କାର ଅଛେ, ତାପରେ କୁସଂସ୍କାର ଦୂର କରବାର୍ ଲାଗି ଆମେ ତାଙ୍କେ ସଚେତନ କରିଥିଲୁ। ତାର ସଙ୍ଗେ ନିଶା ନିବାରଣ ଲାଗି ଅନେକ ପ୍ରୟାସ କରିଛୁଁ, କରିଆସିଛୁଁ। ସେ ବାବଦରେ ବି ସଚେତନ କରିଛୁଁ। କିପରି ଆମ ସମାଜର ଉନ୍ନତି ହେବା, ସେ ବାବଦରେ ବି ଆମେ ଦିଗ୍ଦର୍ଶନ ଦେଇଛୁଁ। ମା' ମାନକେ ଅନେକ ଇଏ କରି ବୁଝେଇଛୁଁ ଆଉ ବୁଝେଇ ଆସୁଛୁଁ, ବୁଝଉ ବି ଥିଲୁ। ପିଲା ଛୁଆ ଆମର ଯେନ୍ ଅଛନ୍, ଛୁଆ ପିଲା କେନ୍ତା ଶିକ୍ଷାରେ ଉନ୍ନତି ହେବେ, ଶିକ୍ଷାର ଉନ୍ନତି ହେଲେ ହିଁ ଆମର ଉନ୍ନତି ହେବା। ସେଥିପାଇଁ ଆମେ ସେମାନକେ ସମସ୍ତଙ୍କେ ପ୍ରୟାସ ଚଲେଇଛୁଁ। ଆଉ କେନ୍ତା କରି ଆମର ଛୁଆ ପିଲା, ଝିଅ ପୁଅ ସମସ୍ତେ ଶିକ୍ଷିତ ହେବେ, ଆମେ ସମସ୍ତେ ଆଗକେ ଅଗ୍ରଗତି କରି ଚାଲମୁ, ସେ ଉଦ୍ଦେଶ୍ୟରେ ସମସ୍ତଙ୍କେ ଆମେ ମାନେ ଅନୁରୋଧ କରି ବୁଝେଇଛୁ।
ଉଦ୍ଦେଶ୍ୟ ହେଲା କଳାହାଣ୍ଡି କ୍ଷତ୍ରିୟ ପାଇକ ସମାଜ ନାମରେ, ଭବାନୀପାଟଣା ନାମରେ ଆମେ ଗୋଟେ ସଂଗଠନ ଦୀର୍ଘ 40 ବର୍ଷ ହେଲା ଚଲେଇଛୁ। ତ ଦୀର୍ଘ 40 ବର୍ଷ ଭିତରେ ଯେଉଁ ସଂଗଠନ ଚାଲିଛେ, ସେଇ କଲା ପୂର୍ବ ମଣ୍ଡଳ ହେଉଛି ଆମର। ପୂର୍ବ ମଣ୍ଡଳର ଆମରଟା 17ଟା ଉପମଣ୍ଡଳ। 17 ଉପମଣ୍ଡଳରୁ ଆମର ହେଉଛି ତୁର୍ଲା ଉପମଣ୍ଡଳ, ସେଇ 17 ମଧ୍ୟରେ। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଯେ ଏ ଜାତିଟା ତଳି ତଳାନ୍ତ ହେବାକେ ଯାଉଛେ ଆମର ସଂଗଠନଟା ଠିକ୍ ନାଇଁ ଥିବା ଦ୍ୱାରା। ଏଣୁକରି ଆମେ ଏଇ ସଂଗଠନକେ ମଜବୁତ କରି କରି ଆମର ସ୍ଥିତିକେ ବଞ୍ଚେଇ କରି ରଖମା। ତା ଆମର ମହିଳା କମିଟି ବର୍ତ୍ତମାନ ତିଆରି ହେଇଛି। 2025 ମସିହାରୁ ଆମେ ଆରମ୍ଭ କରିଛୁ ଯେ ମହିଳା କମିଟି, ପୁରୁଷ କମିଟି, ଦୁଇଟା କମିଟିକି ମିଶ୍ରଣ କରି କରି ଏ ସମାଜର ଉନ୍ନତି ପଥକେ କେନ୍ତା ଯିବ, ଆଉ ଯେନ୍ ଆମର୍ ଆର୍ଥିକ ଯେନ୍ ସମ୍ବଳ ମାନେ ଛିନ୍ନ ହେଇଯାଇଛେ, ଶିକ୍ଷାର ଅବଗତି ଘଟିଛେ, ସାମାଜିକର ଅବଗତି ଘଟିଛେ, ତାର ଉନ୍ନତି କି ପ୍ରକାର ବ୍ୟବସ୍ଥା ହେବା ବୋଲି ଆମେ ଆଜି ଏଇ ସଂଗଠନକୁ ମଜବୁତ କରିବା ପାଇଁ ଆମେ ପ୍ରୟାସ ଚଲେଇଛୁ। ଆଗାମୀ ଦିନରେ ମଧ୍ୟ ଏମିତି ଗୋଟେ ପ୍ରୟାସ ଚଲେଇକରି ବହୁତ ସୁନ୍ଦର ହେବା ବୋଲି ଆଶା ପ୍ରକଟ କରିକରି ଆମର ସଂଗଠନଟା ଆଗକେ ଯିବ ବୋଲି ଆମେ ଆଶା କରି କରି ଚାଲିଛୁ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, କୋଶଳ ପ୍ରବାହ।